ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଏଠି କ'ଣ କହିଲେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୀନ କଥା କହିଲେ ନାହିଁ, ଧନ କଥା କହିଲେ ନାହିଁ, କି ନାରୀ ପୁରୁଷ କଥା କହିଲେ ନାହିଁ। କହିଲେ କେବଳ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। କୌଣସି କଥାକୁ ଏଠି ଉପସ୍ଥାପନା ସେ କରିନା। ଯେଉଁ ମନୁଷ୍ୟ ଅଛନ୍ତି, କ'ଣ ପୁରୁଷଟେ ମନୁଷ୍ୟ, ସ୍ତ୍ରୀଟେ କ'ଣ ମନୁଷ୍ୟ ନୁହେଁ? ଯାହା ଭିତରେ ଦିବ୍ୟ ଜ୍ଞାନ ଆସିବ, ଭିତରେ ଭଗବାନ ତାକୁ ଦେଖିଲେ ସବୁ କର୍ମ ଯୋଗ ଦ୍ୱାରା ସମ୍ଭବ। ଯଦି ଆପଣ ମୁଁ ମୋର ଭାବ ତ୍ୟାଗ କରି କର୍ମ କରି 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 ଚାଲିବେ, ପ୍ରତ୍ୟେକ କର୍ମକୁ ଆପଣ ଭଗବତ କର୍ମ ବୋଲି ଭାବିବେ, ସେ ପ୍ରତ୍ୟେକ କର୍ମ କ'ଣ ହେବ ନା ଈଶ୍ୱରଙ୍କ ପାଖରେ। ପ୍ରତ୍ୟେକ କର୍ମ ହିଁ ଗୋଟିଏ ଗୋଟେ ଯଜ୍ଞ। ସେ ଯଜ୍ଞର ଫଳ ହିଁ ଈଶ୍ୱର ଗ୍ରହଣ କରିବେ। ଯେହେତୁ ଆପଣ ଭିତରେ କର୍ତ୍ତା ଭାବ ନାହିଁ, ଅର୍ଥାତ୍ ମୁଁ ମୋର ଭାବ ନାହିଁ, ଯେକୌଣସି କର୍ମ ଆପଣ କରନ୍ତୁ ଏ ଭଗବତ ରାଜ୍ୟରେ, ଆପଣଙ୍କୁ ସେ କର୍ମଫଳ ଭୋଗ କରିବାକୁ ଆଉ ପଡ଼ିବ ନାହିଁ।